ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ଆଜି ଆପଣମାନଙ୍କୁ ଆଉ ଗୋଟେ ମୋର ନୂତନ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଏଠି ଦେଖିପାରୁଥିବେ, ଆମେ ଗାଡ଼ିରେ ବସିକି ଯାଉଛୁ, କିନ୍ତୁ କୁଆଡ଼େ ଯାଉଛୁ ଆପଣ ଜାଣିନଥିବେ। ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଚାଲନ୍ତୁ ମୋ ସାଥିରେ ଆଉ ପୁରା ଭିଡ଼ିଓକୁ ଦେଖନ୍ତୁ, ତାପରେ ଜାଣିପାରିବେ ଆଜି ଆମେ କୁଆଡ଼େ ବସିକି ଯାଉଛୁ, ଚୁମୁ ଦିଦି ଆଉ ମୁଁ। ତ ଚାଲନ୍ତୁ ଦେଖିବା ଆଉ ଭିଡ଼ିଓ। ଆଉ ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚିଗଲୁ। ଆଉ ଦେଖିକି ତ ଜାଣିପାରୁଥିବେ ମାମାଲିକି ଆଉ ଆମ ସେକେଣ୍ଡ ଦିଦି ଚିନା ଦିଦିକି। ପହଞ୍ଚିଗଲୁ ଆସିକି ଚିନା ଦିଦି ଘରେ, ଯେଉଁଟାକି ଆମେ ତ ମୋ ଘରକୁ ଥରେ ଭୋଜି ହେଇଥିଲା ଆଉ ଥରେ ଚୁମୁଦି ଘରେ ହେଇଥିଲା, କିନ୍ତୁ ଆଜି ହେଉଛି ଚିନା ଦିଦି ଘରେ ଭୋଜି। ତାପରେ ଆଉ ଗୋଟେ ଦିନ ବଡ଼ ଦିଦି ଘରେ ବି ହେବ। ତ ଚାଲନ୍ତୁ ଦେଖିବା। ଆଗ ପ୍ରଥମେ ଆପଣମାନଙ୍କୁ ସବୁ ଘର ସବୁ ଦେଖେଇ ଦେଉଛି। ଏଇଟା ହେଉଛି ତାଙ୍କ ତଳ ରୁମ୍। ତଳ ଘର ଗୁଡ଼ାକ ଏତେ ଆଉ ୟୁଜ୍ ହେଉନାହାନ୍ତି, ହେଉନି, ବେଶୀ ଲୋକ ନାହାନ୍ତି। ଘର ଅଧିକ ହେଇଯାଇଛି ତ ଲୋକ କେହି ରହୁନାହାନ୍ତି। ଆଉ ଦେଖନ୍ତୁ, ଏଇଟା ହେଉଛି ତାଙ୍କର ସୋଫା ଫୋଫା ବି ଥୁଆ ହେଇଛି। ଆଉ ମାମା ସେପଟେ ଯାଉଛି। ଆଉ ଏଇଟା ହେଉଛି ତାଙ୍କର ଗୋଟେ ରୁମ୍, କିନ୍ତୁ କେହି ଚଳୁନାହାନ୍ତି। ଘରଟା ପୁରା ଅନ୍ଧାର ହେଇକି ସେମିତି ପଡ଼ିଛି, ଯାହା ଜିନିଷ ପତ୍ର ଥୁଆ ହେଇଛି। ଆଉ ଏଇଟା ହେଉଛି ତାଙ୍କ ତଳ ଘରର କିଚେନ୍। ଆଉ ଚାଲନ୍ତୁ ଦେଖିବା, ଏବେ ଉପରକୁ ଯିବା, ଉପର ସବୁ ଦେଖାଇ ଦେଉଛି ଆପଣଙ୍କୁ। ଫାଷ୍ଟ ହୋମ୍ ଟୁର୍ଟା ଦେଖିଦେବି, ତାପରେ ଆଉ ଦେଖିବେ ପଛ ଯାହା ସବୁ ହେଉଛି। ଆଉ ଏଇଠି ତାଙ୍କ ଶୋଇଛି ଚାଲି, ନିଦରେ ପୁରା ନିଦ ଶୋଇପଡ଼ିଛି। ଆଉ ଏବେ ଚାଲନ୍ତୁ, ଏବେ ଆମେ ତାଙ୍କ ଉପର ଘରକୁ ଯିବା। ଏଇଟା ହେଉଛି ତାଙ୍କର ଉପର ଘରେ। ଆଉ ଏଇଟା ହେଉଛି ପପୁର ରୁମ୍। ମାମାଲି ବଢ଼ିଆ ରୁମ୍କୁ ତାର ସଜେଇକି ରଖିଛି, ପୁରା ମସ୍ତ ଲାଗୁଛି। ଆଉ ଏପଟେ ଦେଖନ୍ତୁ, ତାଙ୍କର ବାହାଘର ଫଟୋ ଥୁଆ ହେଇଛି, ତଳେ ଥୁଆ ହେଇକି ପୁରା ଫଟୋଟା ପୁରା ବେଣ୍ଡ ହେଇଗଲାଣି। ଆଉ ଏପଟା ହେଉଛି ଆପୁ ରୁମ୍। ଆପୁ ରୁମ୍କୁ ଲାଗିକି ରହିଛି ବାଲକୋନିଟା। ଆଉ ତା ରୁମ୍ ବି ବହୁତ ବଡ଼ ସାଇଜ୍ ଅଛି, ଭଲ ବି ସଜାସଜି କରିଛି ଆପୁ। ଆଉ ସେପଟା ତ ହେଉଛି ପପୁ। ଏଇଟା ତାର ଆପୁ ରୁମ୍ର ବାଲକୋନିଟା। ଆଉ ଏଇଟା ଗୋଟେ ବାହାର ଦେଖନ୍ତୁ, ଏଠି ତାଙ୍କର ସବୁ ଗାଡ଼ି ଥୁଆ ହେଇଛି। ଯାହା ଯାହା ଆମର ଗୋଟେ ଗାଡ଼ି ଆସିଥିଲୁ, ତାଙ୍କର ଦୁଇଟା ଗାଡ଼ି, ଆଉ ସବୁ କାହା ଗାଡ଼ି ଥୁଆ ହେଇଛି। ଆଉ ଏପଟେ ଦେଖନ୍ତୁ ଗୋଟେ ମନ୍ଦିର, ଜଗନ୍ନାଥ ମନ୍ଦିର। ସେ ସବୁ ତାଙ୍କର ପୂଜା ପାଠ ସବୁ ହୁଏ। ଆଉ ରଥଯାତ୍ରା ବି ଭଲ ଧୁମଧାମରେ ପାଳନ କରନ୍ତି। ଆଉ ଏଇଟା ଦେଖନ୍ତୁ ବାହାର ଦୃଶ୍ୟ, ବହୁତ ବଢ଼ିଆ ଅଛି। ବାଲକୋନିରେ ତ ଦେଖିବାକୁ ବଢ଼ିଆ ମସ୍ତ ଲାଗୁଥିବ। ଶୀତ ଦିନ ତ ଖାସ କରି ବେଶୀ ଭଲ ଲାଗୁଛି। ଆଉ ଏଇଟା ହେଉଛି ତାଙ୍କର ଡାଇନିଂ। ଏବେ ଚାଲନ୍ତୁ କିଚେନକୁ ଯିବା ଆଉ ଦେଖିବା କ'ଣ ଆଜି ମାମା।
ଏଇଟା ପ୍ଲେନ୍ ରାଇସ୍, ଏଇଟା ସାଲାଡ, ଏଇଟା ଡାଲି, ଏଇଟା ଦହି ବାଇଗଣ।
ଏଠି କ'ଣ ପାମ୍ପଡ଼?
ଏଇଟା ପାମ୍ପଡ଼।
ଏଇଟା?
ଏଇଟା ହେଉଛି ପ୍ରନ୍ ଫ୍ରାଏ।
ତାପରେ ଏଥିରେ?
ଏଥିରେ ଅଛି ଆଜିର ମେନ୍ ଡିଶ୍ ମଟନ୍।
ମଟନ୍। ଚାମଚ କାଇଁ? ଏଇଟା?
ଏଇଟା ହେଉଛି ମାଛ ତରକାରୀ।
ବଢ଼ିଆ ହେଇଛି।
ଏବେ ଆମର ସବୁ ଖାଇବା ପାଇଁ ବଢ଼ା ବଢ଼ି ହେଉଛି। ଆଉ ଖାଇବା ବଢ଼ା ବଢ଼ି ବସିଲେ ସେମାନେ ସବୁ ପୁଅ ପିଲାଙ୍କୁ ଖାଇଦେବେ, ତାପରେ ଆମେ ଲାଷ୍ଟ ପାସ୍ କରି ବସିବୁ। ଆଉ ଛୁଆ ବି ଏବେ ଖାଇଦେବେ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ତାଙ୍କ କିଚେନ୍। କିଚେନ୍ଟା ବହୁତ ଭଲ ଲାଗୁଛି ମୋତେ ତ, ଖାସ କରିକି କିଚେନ୍ଟା ହିଁ ବେଶୀ ଭଲ ଲାଗୁଛି। ଆଉ ଏବେ ସବୁ ତାଙ୍କର ନୂଆ ହେଇଛି, ମାନେ ତଳେ ତ ଆଗରୁ ଥିଲା, ଏବେ 2-3 ବର୍ଷ ଏବେ ନୂଆ ଘର ହେଇଛି। ଆଉ ଏଇଟା ହେଉଛି ତାଙ୍କ କିଚେନ୍ଟା। ଆଉ ଏଠି ସବୁ ଦେଖନ୍ତୁ, ସବୁ ବଢ଼ା ବଢ଼ି ହେଇଗଲାଣି ପୁଅ ପିଲାମାନଙ୍କ ପାଇଁ। ତା ଫାଷ୍ଟ ସେମାନେ ଖାଇଦେବେ, ତାପରେ ଆମେ ଖାଇବୁ। ଆଉ ଏବେ ଦେଖନ୍ତୁ, ଇଏ ବି ଆସିକି ବସିଗଲାଣି। ମଟନ୍ ତ କେବେଠାରୁ ଖାଉନଥିଲେ, ତାଙ୍କ ଦେହ ଖରାପ ହେଲା, ଏବେ ଏଇ ଲାଗି ଲାଗି ଦୁଇଥର ଖାଇସାରିଲାଣି। ଥରେ ମୋ ଘରଠି ଖାଇଥିଲେ, ଆଉ ଥରେ ଆଜି ଚିନା ଦି ଘରେ ଖାଇଲେ। ଆଉ ଚୁମୁଦି ଯେତେବେଳେ ଭୋଜି ଦେଇଥିଲା, ସେ ନଥିଲେ, ଗାଁକୁ ପଳେଇଥିଲେ। ତ ଏଇଠି ସେ ଲାଗ ଲାଗ ଦୁଇଥର ମଟନ୍ ଖାଇଲେଣି। ଆଉ ଏଇଠି ବସିକି ପୁଅ ତାର ଫୋନ୍ ଚିପୁଛି। ଏବଂ ତଳେ ବସେଇଦେଲେ। ନାଇଁ, ଆବୁ ବସେଇଛି, ଏଇ ବସେଇଛି ଶସ୍ତା। ଏବେ ତାଙ୍କୁ ସବୁ ଖାଇସାରିଲା ପରେ ଏବେ ଆମେ ସବୁ ବାଢ଼ିକି ବସିଗଲାଣି ଖାଇବା ପାଇଁ। ମାମାଲି, ମୁଁ, ଚୁମୁଦି ଆଉ ଚିନାଦି ଆଉ ଛୁଆ ଦୁଇ ଜଣ ଖାଇସାରିଲଣି ଆମେ। ଏବେ ଦେଖନ୍ତୁ, ଚିନା ଘରୁ ଆସିକି ଏବେ ଆମେ ରାତିରେ ଆମ ଘର ସବୁ ହେଉଛି।
ଖାଉଛୁ?
ଦେଖନ୍ତୁ, ଆମେ କ'ଣ କ'ଣ ଡିନର୍ କରୁଛୁ ଆଜି।
ଆଉ ଅଣ୍ଡା ଭୁଜିଆ, ତାପରେ ମୁଁ କଙ୍କଡ଼ା ଖାଇବି ଆଜି। ଶୁଣ ଶୁଣ ଶୁଣ, ଆଜି ମୁଁ ଗୋଟେ ଦିନରେ ସବୁ ଖାଇଦେଇଛି, ଖାଲି ଚିକେନକୁ ଛାଡ଼ିକି। ଆଜି ଆମ ଗୋଟେ ମାଉସୀ ଘରେ ଭୋଜି ଥିଲା, ସେଇଠି ଖାଇଛି ମାଛ।
ଚିନା ମାଉସୀ?
ଚିନା ମାଉସୀ ଘରେ ଖାଇଥିଲି ମାଛ, ଚିଙ୍ଗୁଡ଼ି, ମଟନ୍ ଆଉ ଏଇଠି ଅଣ୍ଡା ଭୁଜିଆ, ଅଣ୍ଡା ଏଇ ଆଉ ଏଇଠି କଙ୍କଡ଼ା। ବାସ୍, ଚିକେନକୁ ଛାଡ଼ିକି ମୁଁ ସବୁ ଖାଇସାରିଲି।
ଗୋଟେ ହେଲେ କଙ୍କଡ଼ାକୁ ଦୁଇ ଥାଳି।
ଏଇଟା ମୁଁ ସବୁଟା ଖାଇବେ।
ଆଜି ଗୋଟେ ଦିନ ସବୁ ପ୍ରକାର ଖାଇଦେଇଛୁ ନା? ଖାଲି କ'ଣ ଛାଡ଼ିକି? ଖାଲି ଯା ଚିକେନ୍ ଖାଇ। ଠିକ୍ ଅଛି, ଆଜି ବ୍ଲଗ୍ ଟିକେ ଏଇଠି ବନ୍ଦ କରିବା। ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ପୁଣି ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥିପାଇଁ ବାଏ।